ବାପା, ମୋର ତମକୁ କିଛି କଥା ଜଣେଇବାର ଥିଲା, ହେଲେ ମୁହଁ ଖୋଲି କହିବା ପାଇଁ ସାହସ ହେଲାନି, ସେଥିପାଇଁ ଚିଠି ଲେଖୁଛି। ନିଦରୁ ଉଠି ପଡ଼ିବ, ଆଉ ଯଦି ହେଇପାରେ ତାହେଲେ ମୋତେ କ୍ଷମା କରିଦେବ। ସେଦିନ ମୁଁ ଗୋଟେ ଝିଅ ବାବଦରେ ପଢ଼ିଲି। ସେ ଝିଅ ତା ବୟସର ଅନ୍ୟ ସବୁ ଝିଅଙ୍କ ପରି କିଛି ଅଲଗା ନୁହଁ। ସେ ଗୋଟେ ହସ ଖୁସିର ପରିବାରରେ ସୁଖ ଶାନ୍ତିରେ ବଢ଼ି ଆସିଛି। ହସ ଖେଳରେ ଦିନ ଯାଉଥିଲା। ତାର ଯେତେବେଳେ ଯାହା ଦରକାର ହୁଏ ତା ବାପା ମା ସେଟା ପୂରଣ କରୁଥିଲେ। ହେଲେ ସେ ଝିଅର ଗୋଟେ ଇଚ୍ଛା ପୂରଣ ହେଇପାରୁନଥିଲା। ତାକୁ ତା ସ୍ୱପ୍ନର ରାଜକୁମାର ମିଳୁନଥିଲା। ଯେତେବେଳେ ବି ତା ବାହାଘର କଥା ଉଠେ, ସେତେବେଳେ ତା ପରିବାରରେ କିଛି ନା କିଛି ଅଘଟଣ ଘଟିଯାଏ। ସେ ଝିଅଟି ଉଦାସ ହେଇଗଲା। ସେ ଭଗବାନଙ୍କୁ ପଚାରିଲା, ମୋ ବାହାଘରକୁ ନେଇ ଏତେ ବାଧାବିଘ୍ନ କାହିଁକି ଆସୁଛି? ତାଙ୍କୁ ଭଗବାନ କହିଲେ, ବାହାଘର ଭଳି ସାମାନ୍ୟ କଥା ପାଇଁ ନୁହେଁ, ତୁ ଜନ୍ମ ହେଇଛୁ କିଛି ମହାନ କରିବା ପାଇଁ। ଝିଅ ପଚାରିଲା, କ'ଣ ସେ ମହାନ କାମ? ସେଠୁ ଭଗବାନ କହିଲେ, ପିତାମାତାଙ୍କ ସେବା। ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କ ସେବାଠାରୁ ମହାନ କାମ ଏ ଦୁନିଆରେ ଆଉ କିଛି ନାହିଁ। ଝିଅଟି ଭଗବାନଙ୍କୁ ଧନ୍ୟବାଦ ଦେଇ ଶେଷ ଥର ପାଇଁ ଟିକେ କାନ୍ଦି ପକେଇଲା। ତାପରେ ସେ ଝିଅ ନିଜକୁ ବୁଝେଇଦେଲା ଯେ ବାପା ମାଆଙ୍କ ସେବା ପାଇଁ ସେ ଝିଅର ଜନ୍ମ। ପ୍ରକୃତରେ କେତେ ଭାଗ୍ୟବତୀ ସେ ଝିଅ, ଯାହାକୁ ସାରା ଜୀବନ ବାପା ମାଆଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ। ବାହା ତ ସବୁ ଝିଅ ହୁଅନ୍ତି, ହେଲେ ଏଭଳି ସୁଯୋଗ ଏମିତି କେତେ ଜଣଙ୍କ ଭାଗ୍ୟରେ ଜୁଟେ। ଏକଥା ଭାବି ସେ ଝିଅ ବହୁତ ଖୁସି ହେଇଗଲା। ସେ ଝିଅଟି ଚାହେଁ ଏକଥାକୁ ନେଇ ତା ବାପା ମା ବି ବହୁତ ଖୁସି ହୁଅନ୍ତୁ, ତା ବାହାଘର କଥା ସବୁଦିନ ପାଇଁ ଭୁଲି ଯାଆନ୍ତୁ କି ତା ବାହାଘରକୁ ନେଇ କୌଣସି ପ୍ରକାର ଆଲୋଚନା ସେ ଘରେ ନ ହଉ। ହଁ ବାବା, କହିବାକୁ ଭୁଲି ଯାଇଛି, ସେ ଝିଅର ନାଁ ହେଉଛି ଗୌରୀ, ଆଉ ଏତିକି ହେଉଛି ତାର ଅଳି। ବାବା, ଲୋକେ ପାଡୁଅ ଝିଅକୁ ବୋଝ ବୋଲି ଭାବନ୍ତି, ତମେ ମତେ କେବେ ବୋଝ ବୋଲି ଭାବିବନି ତ?
କ'ଣ ହେଇଛି ତମକୁ ପଚାରୁଛି ପରା, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ।
ମୋ ଝିଅ ସତରେ ବଡ଼ ହେଇଗଲାଣି। ତା ନ ହେଇଥିଲେ ତା ବାବାକୁ ଚିଠି ଲେଖି ସେ ବୁଝେଇଥାନ୍ତା। ଗୌରୀ, ତୋ ବାହାଘର ସ୍ୱପ୍ନ ପୁରା ହେଇପାରିବନି ବୋଲି ମନରେ ଯେତିକି ଦୁଃଖ ହେଉଛି, ତାଠୁ ଅଧିକା ଖୁସି ଲାଗୁଛି ଯେ ତୁ ଏ କଥାଟାକୁ ଏତେ ସହଜରେ ସ୍ୱୀକାର କରିନେଇଛୁ। ତୋ ସାହସକୁ ମାନିବାକୁ ପଡ଼ିବ। ତୋ ବାହାଘରର କଥା ଘରେ ଆଲୋଚନା ନ ହଉ ବୋଲି ତୁ ଚାହୁଁଛୁ। ମୁଁ ତୋତେ କଥା ଦେଉଛି ଗୌରୀ, ଆଗାମୀ କିଛି ଦିନ ପାଇଁ ଆମେ ସମସ୍ତେ ଏ କଥା ଭୁଲିଯିବୁ। ସତରେ ଲୋ ମା, ମୁଁ ବହୁତ ବଡ଼ ଭାଗ୍ୟବାନ ଯେ ତୋ ପରି ଝିଅଟିଏ ମୁଁ ପାଇଛି। ଏତେ ବଡ଼ କଥାଟିକୁ ସ୍ୱୀକାର କରିନେବା ଜମା ସହଜ ନୁହଁ। ମୁଁ ଜାଣିଛି ତୋ ଛାତିକୁ ପଥର କରି ଏ ନିଷ୍ପତ୍ତି ନେଇଛୁ, ହେଲେ ମୋତେ କଷ୍ଟ ନ ହଉ ବୋଲି ତୁ ଏସବୁ କଥା ଏ ଚିଠିରେ ଲେଖି ମୋତେ ଜଣାଇ ଦେଇଛୁ। ଠାକୁରଙ୍କୁ ଡାକୁଛି, ଯଦି ପୁନର୍ଜନ୍ମ ଥାଏ ତାହେଲେ ପ୍ରତି ଜନ୍ମରେ ତୁ ହିଁ ମୋ ଝିଅ ହେଇକି ଆସୁଥା, ଆଉ ତୋ ପରି ଝିଅର ବାପା ହେବାର ସୌଭାଗ୍ୟ ମୋତେ ମିଳୁଥାଉ। ଭଗବାନ କରନ୍ତୁ ସବୁବେଳେ ତୁ ଖୁସିରେ ରହ।
ମୋ ପାଇଁ ବ୍ୟସ୍ତ ହୁଅନି ବାବା, ମୁଁ ସବୁ ଜନ୍ମରେ ତମ ଝିଅ ହେଇ ଜନ୍ମ ହେବି। ଆଉ ଏଇଟା ତମର ନୁହେଁ, ମୁଁ ମୋ ଭାଗ୍ୟ ବୋଲି ମନେ କରେ। ଦୁନିଆରେ ମୋ ଭଳି ଝିଅ କାହାକୁ ମିଳୁ କି ନ ମିଳୁ, ହେଲେ ତମ ଭଳି ବାପା ଏ ଦୁନିଆରେ ସବୁ ଝିଅକୁ ମିଳୁ।
ଭାଇମାନେ, କ'ଣ ହେଇଛି? କ'ଣ ସମସ୍ତେ କହୁଛ ଚଳିବ ନାହିଁ, ଚଳିବ ନାହିଁ? କ'ଣ ଚଳିବ ନାହିଁ?
ଦେଖୁନା, ହୁଜୁରଙ୍କ ଲୋକ ଆସି କହୁଛନ୍ତି ସବୁ ଗୋଲାମ ତାଙ୍କ ସାଙ୍ଗରେ ଯିବେ। ଏବେ ପାହାଡ଼କୁ ଯାଇ ପଥର ଭାଙ୍ଗିବେ। ହେଲେ ଆମକୁ ଏ ପର୍ଯ୍ୟନ୍ତ ଖାଇବାକୁ ମିଳିନି। ଖାଲି ପେଟରେ ଯାଇକି ପାହାଡ଼ ଚଢ଼ିବୁ ଆଉ ପଥର ଭାଙ୍ଗିବୁ?
ଆଗ ସେମାନଙ୍କୁ ଖାଇବାକୁ ଦିଅ, ତାପରେ ଯାଇ ସେମାନେ ଏଠୁ ଯିବେ। ତା ଆଗରୁ ସେମାନେ ଏଠୁ ପାଦେ ବି ଘୁଞ୍ଚିବେନି।
ଅବେ, ଏ କଥା କହିବା ପାଇଁ ତୁ କିଏ ବେ? ଏଇଟା ହଉଛି ହଜୁରଙ୍କର ହୁକୁମ। ହୁକୁମ ମାନିବାକୁ ସମସ୍ତଙ୍କୁ ବାଧ୍ୟ।
କାଇଁ, ତମ ହଜୁର କ'ଣ ଭଗବାନ? ଆଉ ସିଏ ଯାହା କହିବେ ସେଇଟା କ'ଣ ମାନିବାକୁ ଆମେ ସବୁ ବାଧ୍ୟ?
ତ ହଜୁରକୁ କହିବୁ ଏଠି ସମସ୍ତେ କାମ କରିବାକୁ ଯିବେ, ହେଲେ ଖାଇସାରିଲା ପରେ, ନ ଖାଇଲା ପୂର୍ବରୁ ଏଠୁ କେହି ପାଦେ ବି ଘୁଞ୍ଚିବେନି। ଯା।
ଏଇ, ତୁ ଯାହା କଲୁ ଭଲ କଲୁନୁ, ୟାର ପରିଣାମ ତତେ ନିଶ୍ଚୟ ମିଳିବ।
ଯା, ତୋ ହଜୁରକୁ କହିଦବୁ ଆମେ ଗୋଲାମ ହେଇପାରୁ, ହେଲେ ତୋ ହଜୁର ଭଗବାନ ନୁହନ୍ତି। ଆରେ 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 ରୁହ, ଆରେ ରୁହ, ରୁହ, ଶୁଣ, ମତେ ଛାଡ଼। ଆରେ ଆରେ ହଉ ହଉ, ରଖ, ଛାଡ଼। ଏ ସାହସ କେବଳ ମୋ ପାଖରେ ନାହିଁ, ଏ ସାହସ ତମ ସମସ୍ତଙ୍କ ପାଖରେ ଅଛି। ହେଲେ ତମେମାନେ ସମସ୍ତେ ସେ ସାହସର ବ୍ୟବହାର କରିବା ବନ୍ଦ କରିଦେଇଛ।
ବାବୁ, ତମେ ଆସିଯାଇଛ ନା, ସମସ୍ତଙ୍କର ଧୀରେ ଧୀରେ ସାହସ ଆସିବ।
ହଁ, ଆମର ବି ସାହସ ଅଛି।
ଦବ କିଏ? ସେଇ ରାଜକୁମାର ପରା। ସୁଯୋଗ ସେଇ ନିଜେ ତିଆରି କରିବ। ସେ ତା ଅଭିଯାନ ପାଇଁ ଏତେ ପାଗଳ ଥିଲା ଯେ ସେ ତା ବାଟ ବାହାର କରିଦେଲା। କଥାରେ ଅଛି, ଯିଏ ନିଜ ବାଟ ନିଜେ ଖୋଜେ, ସ୍ୱୟଂ ଭଗବାନ ତା ପାଖେ ପାଖେ ରହି ତାକୁ ସାହାଯ୍ୟ କରନ୍ତି।
ବାବୁ, କଣ ଭାବୁଛ?
ନାଇଁ, କିଛି ନାହିଁ। ମୁଁ ନିଜେ ବି ଜାଣିନି ତମମାନଙ୍କ ସହିତ ଏ ଗାଁରେ ମୁଁ କେତେ ଦିନ ରହିପାରିବି। ଯେକୌଣସି ମୁହୂର୍ତ୍ତରେ ବି ମୁଁ ଏ ଗାଁ ଛାଡ଼ି ଯାଇପାରେ।
ଗୌରୀ, ତୁ ରଜ ପାଇଁ ଡ୍ରେସ୍ କିଣିବୁନି କି? କାଲି ପରା ପହିଲି ରଜ।
ନାଇଁ ମାମା, ମୋର ସେମିତି ବି ବହୁତ ଗୁଡ଼ିଏ ନୂଆ ଡ୍ରେସ୍ ଅଛି, ସେଇଥିରେ ଚଳିଯିବ।
ଏଇ, ସେ ଫଳ ଧୁଆ ହେଇଛି? କେତେ ଥର କହିବି ଯେ ଫଳଟା ଧୋଇ ସାରିଲା ପରେ ଖାଆନ୍ତି ବୋଲି? ଏତେ ବଡ଼ ହେଲା ପରେ ବି ଏକଥାଟା ଶିଖିପାରିଲୁନି?
ଓହୋ ମାମା, ପ୍ରତିଥର ଫଳ ଧୁଅ, ହାତ ଧୁଅ, ଏମିତି କଣ ହେଇପାରିବ? ମୁଁ କୋଉ କ୍ରିକେଟ ଖେଳି ଘରକୁ ଫେରିଛି ଯେ ଧୁଆ ଧୁଇ ହେଇସାରି ଖାଇବା ଜିନିଷଟାକୁ ହାତରେ ଧରିବି?
ତତେ କିଛି ଭଲ କଥା କହିବା ହିଁ ମୋର ଭୁଲ।
ଏବେ ବୁଝିପାରିଲ ତ ଭୁଲ ବୋଲି? ମୁଁ ଆଉ ତମମାନଙ୍କୁ କିଛି କହିବିନି। ଶୁଣ ମାମା, ତମର ସୁନା ଝିଅ ଗୌରୀଦି, ସେ ଯାହା କହିବ ସବୁବେଳେ ଠିକ, ଆଉ ମୁଁ ଯାହା କହିବି ସବୁବେଳେ ଭୁଲ।
ମାମା, କାଇଁ ତା କଥା ତମେ ଶୁଣୁଛ କହିଲ? ଆଚ୍ଛା, ଏଥର ରଜରେ ଟିନା ପାଇଁ ନୂଆ ଡ୍ରେସ୍ କିଣା ହବ ତ? ଫାଇନ୍ ଦେନ୍, ତା ପାଇଁ ଏକଦମ ଓଡ଼ିଆଣୀ ଡ୍ରେସ୍ କିଣା ହବ। ଯେତେବେଳେ ଦେଖ ପୁଅ ପିଲାଙ୍କ ଭଳିଆ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିଲା। ଏ ରଜ ବାହାନାରେ ହଉ ପଛେ, ଆଟଲିଷ୍ଟ ତୁ ଝିଅ ପିଲାଙ୍କ ଭଳିଆ ତ ଡ୍ରେସ୍ ପିନ୍ଧିବୁ।
ଏଇ ଜମା ହେଇପାରିବନି। ହଁ ହଁ, ଝିଅ ପିଲାଙ୍କ ଭଳିଆ ଡ୍ରେସ୍ ପୁଣି ମୁଁ ପିନ୍ଧିବି? ଏ ଦି, ତୁ ମୋ ପଛରେ କାହିଁ ପଡୁଛୁ କହିଲୁ? ହଁ, ମୁଁ ଯେମିତି ଅଛି, ଯାହା ପିନ୍ଧୁଛି ପୁରା ଠିକ ଅଛି। ତା ଛଡ଼ା ଏ ବର୍ଷର ରଜ ହଉଛି ତୋର, ତୁ ଭରପୁର ଏନ୍ଜୟ କର। କିଏ ଜାଣେ ସେଇ ଶ୍ରୀକାନ୍ତ ଦାସକୁ ବାହା ହେଇ ଘରକୁ ଗଲା ପରେ ଆଉ ଏ ଘରକୁ ରଜ ମଉଜ ମନେଇବାକୁ ଆଉ ଆସିପାରିବୁ କି ନାହିଁ? କଣ ହେଲା? ମୁଁ କଣ କିଛି ଭୁଲ ଭାଲ କଥା କହିଲି କି?
ଆରେ ନାଇଁ, ତୁ କିଛି ଭୁଲ କହିଛୁ ସେ କଥା ତ ଏଠି କେହି କହିଲେନି ତତେ?
ନା, ମତେ ଲାଗିଲା ତମ ସମସ୍ତଙ୍କ ଅକୁହା କଥାରୁ ମୁଁ ସେୟା ହିଁ ବୁଝିଲି।
ଆପଣମାନେ ମୋ କଥାକୁ ଭୁଲ ଅର୍ଥରେ ବୁଝନ୍ତୁନି। ଏ ଗାଁରୁ ଯିବା ପଛରେ କେବଳ ଆପଣମାନଙ୍କର ହିଁ ସ୍ୱାର୍ଥ ଅଛି, କେବଳ ଆପଣମାନଙ୍କର ହିଁ ଫାଇଦା।
ବାବୁ,
ବିଦ୍ରୋହ, ସିଂହ ପରିବାର ବିରୁଦ୍ଧରେ ବିଦ୍ରୋହ କରିବ ଇଏ, ବିଦ୍ରୋହ। ଦେଖିଲ ସବୁ, ଦେଖିଲ ନା? ୟା ପରେ ତମେ ସମସ୍ତେ ଆଖି ମେଲେଇ ଦେଖିବ, ଆହୁରି ମଧ୍ୟ ଦେଖିବ ସିଂହ ପରିବାର ବିରୁଦ୍ଧରେ ବିଦ୍ରୋହ କରିବାର ପହିଲି କିସ୍ତିର ଫଳ ଦେଖିଲ ନା? ଏବେ ତମେ ସମସ୍ତେ ଦେଖିବ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, କିସ୍ତି ପରେ କିସ୍ତି ମୁଁ ତାକୁ ଦେଇ ଚାଲିବି। ଆଉ ତମେ ସମସ୍ତେ ଦେଖିବ, ହଁ ସମସ୍ତେ ଦେଖିବ। ମୁଁ ତାକୁ ଏମିତି କିସ୍ତି ଦେବି, ଏମିତି ଦଣ୍ଡ ଦେବି, ତମେ ସମସ୍ତେ ଏମିତି ଆଖି ଟେରା କରିକି ଅନେଇଥିବ। ହଁ ଦେଖ, ସିଂହ ପରିବାର ବିରୁଦ୍ଧରେ ବିଦ୍ରୋହ କରିବାର ଫଳ କେମିତି। ବିଦ୍ରୋହ କରିବୁ ନା?
ଗୌରୀ, ଗୌରୀ, କ'ଣ ହେଲା?
ମାମା, ମାମା, ଲାଗିଲା ଯେମିତି ହଠାତ୍ ମୋ ମୁଣ୍ଡରେ କିଛି ଗୋଟେ ଜୋରେ ବାଜିଲା।
ବିଶ୍ୱ ବିଶ୍ୱ, ତମ ନେତା ଇଏ ନା? ତାକୁ ହିରୋ ବୋଲି ମାନୁଥିଲ, ଏବେ ଦେଖ ତାକୁ କେମିତି ମୁଁ ହିରୋରୁ ଜିରୋ ବନଉଛି, ଦେଖ।
ଗୌରୀ, ଗୌରୀ, କ'ଣ ହେଲା ତୋର?
ଗୌରୀ, ଗୌରୀ, କ'ଣ ହେଲା ତୋର?
ଗୌରୀ,
କ'ଣ ହେଇଛି? ତୁ ଏମିତି ଥରୁଛୁ କ'ଣ ପାଇଁ? ନାଇଁ ନାଇଁ, ଆଉ ଲେଟ୍ କରିବାନି, ମୁଁ ଡକ୍ଟରକୁ ଫୋନ୍ କରୁଛି। ଟିନା, ତୁ ଗ୍ଲାସେ ପାଣି ଆଣିକି ଦେଲୁ।
ହଁ।
ହ୍ୟାଲୋ, ହ୍ୟାଲୋ, କୁଆଡ଼େ କିଛି ନାହିଁ। ମୋ ଝିଅର ହଠାତ୍ ଏମିତି କାହିଁକି ହେଉଛି? ହେ ଭଗବାନ! ଗୌରୀ, ଗୌରୀ!
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,